ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି ସିବିଆଇ। ହଠାତ୍ ସିବିଆଇ ଅକସ୍ମାତ ଭାବେ ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି। ଘଟଣାସ୍ଥଳରେ ହଠାତ୍ ଚାପ ବଢ଼ିଥିବା ଦେଖାଦେଇଛି। ସୂଚନା ଅନୁସାରେ, ଶଙ୍କର, ସୁରେଶ ଏବଂ ଅରବିନ୍ଦଙ୍କ ଜାମିନ ଅଭିଯୋଗକୁ ସିବିଆଇ ସ୍ପଷ୍ଟ ଭାବେ ବିରୋଧ କରିବା ପାଇଁ ଏହି ଟିମ୍ କୋର୍ଟକୁ ଆସିଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ଶଙ୍କର, ସୁରେଶ ଏବଂ ଅରବିନ୍ଦଙ୍କ ଜାମିନ ଅଭିଯୋଗକୁ ବିରୋଧ କରିବା ପାଇଁ ସିବିଆଇର ଏକ ଟିମ୍ ବ୍ରହ୍ମପୁର କୋର୍ଟ ଆସିଥିବା ସୂଚନା ମିଳିଛି। କୋର୍ଟ ପରିସରରେ ସୁରକ୍ଷା ବଢ଼ାଯାଇଛି ଏବଂ ଘଟଣାକୁ ନେଇ ଚର୍ଚ୍ଚା ମଧ୍ୟ ତୀବ୍ର ହୋଇଛି। ଏହି ମାମଲାରେ ଜାମିନ ଦେବେ କି ନାହିଁ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ବ୍ରହ୍ମପୁର କୋର୍ଟ ଉପରେ। ଯେକୌଣସି ସ୍ଥଳେ ଆସିପାରେ ନୂତନ ଅପଡେଟ୍। ଯେକୌଣସି ସମୟରେ ମଧ୍ୟ ନୂତନ ଅପଡେଟ୍ ଆସିବା ନେଇ ରହିଛି ସୂଚନା। ତେବେ ବର୍ତ୍ତମାନର ବଡ଼ ଖବର, ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଆଜି ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି। ଶଙ୍କର, ସୁରେଶ ଏବଂ ଅରବିନ୍ଦଙ୍କ ଜାମିନ ଅଭିଯୋଗକୁ ବିରୋଧ କରିବା ପାଇଁ, ସ୍ପଷ୍ଟ ଭାବେ ସିବିଆଇ ବିରୋଧ କରିବା ପାଇଁ ସିବିଆଇର ଏହି ଟିମ୍ ଆଜି ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି। ତେବେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏବଂ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ତୀବ୍ର ଦେଖାଦେଇଛି। ଏହି ମାମଲାରେ ଜାମିନ ଦେବେ କି ନାହିଁ କୋର୍ଟ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି କେବଳ ବ୍ରହ୍ମପୁର କୋର୍ଟ ଉପରେ। ଯେକୌଣସି ସମୟରେ ଆସିପାରେ କିଛି ନୂତନ ଅପଡେଟ୍। ବର୍ତ୍ତମାନର ବଡ଼ ଖବର, ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଆଜି ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି। ଶଙ୍କର, ସୁରେଶ, ଅରବିନ୍ଦଙ୍କ ଜାମିନ ଅଭିଯୋଗକୁ ସିବିଆଇ ସ୍ପଷ୍ଟ ଭାବେ ବିରୋଧ କରିବା ପାଇଁ ସିବିଆଇର ଏହି ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁର କୋର୍ଟକୁ ଆସିଥିବା ସୂଚନା ରହିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।